ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହରେ କୃଷ୍ଣ। ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଗଣେଶ ପୂଜା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୁଏ। ଏହି ଦିନ ଗଣେଶଙ୍କ ଜନ୍ମଦିନ ବୋଲି ତାଙ୍କୁ ପୂଜା କରାଯାଏ। ଏହି ବର୍ଷ ଏହି ତିଥି ଅଗଷ୍ଟ 27 ତାରିଖ ବୁଧବାର ପଡ଼ୁଛି। ସେହିଦିନ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଗଣେଶଙ୍କର ଜନ୍ମ କେମିତି ହେଲା, ଗଣେଶଙ୍କର ଜନ୍ମ କାହିଁକି ଆଉ କେମିତି ହେଲା, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି, ଯେତେବେଳେ ମହାଦେବ ଆଉ ପାର୍ବତୀଙ୍କର ପ୍ରଥମ ପୁତ୍ର, ବଡ଼ ପୁତ୍ର କାର୍ତ୍ତିକଙ୍କର ସୃଷ୍ଟି ହେଲା, କାର୍ତ୍ତିକ ମା ଗର୍ଭରୁ ଜନ୍ମ ନେଇନାହାନ୍ତି, ମାତୃଗର୍ଭରେ ସେ ସ୍ଥାନ ପାଇନାହାନ୍ତି। ଶଙ୍କର ତାଙ୍କ ନିଜ ତେଜରେ, ତାଙ୍କ ଶରୀର ତେଜରେ କାର୍ତ୍ତିକଙ୍କୁ ଜନ୍ମ କରିଥିଲେ ବା ସୃଷ୍ଟି କରିଥିଲେ। ସେଥିପାଇଁ ପାର୍ବତୀଙ୍କର ସାନ୍ନିଧ୍ୟ କିଛି ସେ ପାଇନାହାନ୍ତି। ସେଥିପାଇଁ ସେ ମାତାଙ୍କ ସହିତ ବେଶୀ ଆଟାଚମେଣ୍ଟ ନଥିଲେ, ପିତୃ ଭକ୍ତ ଥିଲେ। ସେ ପିତାଙ୍କୁ ସବୁବେଳେ ଭକ୍ତି କରୁଥିଲେ ଏବଂ ପିତାଙ୍କ କଥାକୁ ସେ ବେଶୀ ଗୁରୁତ୍ୱ ଦେଉଥିଲେ ମାତା ଅପେକ୍ଷା। ସେଥିପାଇଁ ମହାଦେବ ତାଙ୍କୁ ଦେବତାମାନଙ୍କର ସେନାପତି ଭାବରେ ନିଯୁକ୍ତି ଦେଇଥିଲେ। ପାର୍ବତୀ ସେଥିପାଇଁ ସବୁବେଳେ ଚିନ୍ତିତ ରହୁଥିଲେ। ସେ ତାଙ୍କର ମାତୃ ସ୍ନେହ କାହାକୁ ଦେବେ, ବାତ୍ସଲ୍ୟ ମମତା ପାଇଁ ସେ ବ୍ୟାକୁଳ ହେଉଥିଲେ। ସେଥିପାଇଁ ସେ ଯାଇକି ତପସ୍ୟା କଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କଲେ। ବହୁତ ଦିନ ତପସ୍ୟା କଲା ପରେ ଶ୍ରୀକୃଷ୍ଣ ଆସି କହିଲେ, ମୁଁ ତୁମ ତପସ୍ୟାରେ ବହୁତ ଖୁସି, ତୁମେ କ'ଣ ବର ମାଗୁଛ ମାଗ। ପାର୍ବତୀ କହିଲେ, ମୋ ପାଖରେ ସବୁ ଅଛି ପ୍ରଭୁ, ମୋର କିଛି ଦରକାର ନାହିଁ। ମୋର ସ୍ନେହ ମମତା ବାଣ୍ଟିବା ପାଇଁ, ମୋର ମାତୃ ସ୍ନେହ ପାଇଁ ମୁଁ ଗୋଟେ ଆପଣଙ୍କ ଭଳି ଗୋଟେ ସନ୍ତାନଟେ ଚାହୁଁଛି। ଭଗବାନ ତ ଭକ୍ତବତ୍ସଳ, ତାଙ୍କୁ ତଥାସ୍ତୁ ବୋଲି କହିଦେଲେ। ତଥାସ୍ତୁ ବୋଲି ତ କହିସାରିଲେଣି, ପରେ ଭାବୁଛନ୍ତି, ଆରେ ମୁଁ ତ ଭଗବାନ, ମୁଁ ତ ଅଦ୍ୱିତୀୟ, ମୋ ସମାନ କେହି ନାହାନ୍ତି କି ମୋ ଠାରୁ ଅଧିକ ମଧ୍ୟ କେହି ନାହାନ୍ତି। ସେ ମୋତେ କହିଲେ ତମ ପରିକା, ଆପଣଙ୍କ ପରିକା ସନ୍ତାନଟେ ଦରକାର, ମୁଁ ତଥାସ୍ତୁ ବୋଲି କହିଦେଲି। ସେଥିପାଇଁ ଭଗବାନ ବାଧ୍ୟ ହେଇକି ନିଜେ ଗଣେଶ ରୂପରେ ଆବିର୍ଭୂତ ହେଲେ। ସେଥିପାଇଁ ଦେଖିଥିବେ, ଗଣେଶ ଭଗବାନଙ୍କର ଛୋଟବେଳେ ନଟଖଟିଆ ଗୁଣ ଥିଲା ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟ ଛୋଟବେଳେ ନଟଖଟିଆ ଗୁଣ ଥିଲା। ଦୁଇ ଜଣଙ୍କର ଗୁଣରେ ଟିକେ ସିମିଲାରିଟି ରହୁଛି, କାରଣ ସେ ଶ୍ରୀକୃଷ୍ଣ ହିଁ ଗଣେଶଙ୍କ ରୂପରେ ଆବିର୍ଭୂତ ହେଇଥିଲେ। ଏବେ ଜାଣିବା ଗଣେଶଙ୍କୁ କାହିଁକି 10 ଦିନ ପୂଜା କରାଯାଏ। ଆମ ଓଡ଼ିଶାରେ ତ ପାଳିତ ହେଉନି 10 ଦିନ, ତଥାପି କେଉଁଠି କେଉଁଠି ଏବେ ଆଜିକାଲି ହେଲାଣି ପାଳିତ, କିନ୍ତୁ ବମ୍ବେରେ ନର୍ମାଲି 10 ଦିନ ପାଳିତ ହୁଏ ଗଣେଶ ପୂଜା। କାହିଁକି ପାଳନ ହୁଏ? ବ୍ୟାସଦେବ ମନେ ମନେ କାମନା କଲେ କି ମୋତେ ଏମିତି ଜଣେ ବ୍ୟକ୍ତି ଦରକାର ଯିଏକି ନନଷ୍ଟପ୍ ଲେଖି ଚାଲୁଥିବ। ତେଣୁ ସେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ତାଙ୍କୁ ଗଣେଶଙ୍କ କଥା ମନେ ପକାଇଦେଲେ, ଯିଏକି ଗଣେଶ ଭଗବାନ ନିଜେ ବା ଗଣେଶ ନିଜେ ଦାନ୍ତରେ, ଦାନ୍ତକୁ ଲେଖନୀ ବ୍ୟବହାର କରନ୍ତି। ତେଣୁ ବ୍ୟାସଦେବ ଗଣେଶଙ୍କ ପାଖକୁ ଗଲେ। ଗଣେଶ ରାଜି ହେଇଗଲେ, କହିଲେ କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା କ'ଣ ନା, ଯେପର୍ଯ୍ୟନ୍ତ ମୁଁ ଲେଖୁଥିବି ସେ ପର୍ଯ୍ୟନ୍ତ ତୁମର ମାନେ କଥା ଚାଲିଥିବ, ମୋର କଲମ ଉଠିଲା ମାନେ ଆଉ ଲେଖା ହେବନି, ଲେଖା ବନ୍ଦ କରିଦେବି। ବ୍ୟାସଦେବ କହିଲେ, ଭଲ ଅଡ଼ୁଆରେ ମଣିଷ ପଡ଼ିଲା, ଏତେ ନନଷ୍ଟପ୍ କହିବି, ତମେ ଲେଖି ଚାଲୁଥିବ, ଆଡ଼େ ମୋର ସବୁ, ଆପଣ ସିନା ଦେବତା, ହେଲେ ମୁଁ ତ ମାନବ ରୂପ, ମାନେ ମାନବ ଲୀଳା କରୁଛି ନା, ମୋର ସ୍ନାନ ଶୌଚ ଆଉ ଗାୟତ୍ରୀ ମନ୍ତ୍ର, ଯେଉଁ ମନ୍ତ୍ର ସବୁ ଅଛି, ମୋର ନିତ୍ୟକର୍ମ ଅଛି, ସେଗୁଡ଼ା ସବୁ ପୁଣି କେମିତି କରିବି? ବ୍ୟାସଦେବ ବି ତାଙ୍କଠାରୁ ଆହୁରି ଚାଲାକ ହେଇଗଲେ। ବ୍ୟାସଦେବ କହିଲେ, ହଉ ଠିକ୍ ଅଛି, ମୁଁ କହିବି, ମୁଁ ନନଷ୍ଟପ୍ କହି ଚାଲିବି, ଆପଣ ଲେଖିବେ, କିନ୍ତୁ ମୁଁ ଯାହା କହିବି ଆପଣ ତାକୁ ବୁଝି ସୁଝିକି ଲେଖିବେ। କେଉଁ ଶ୍ଲୋକଟା ଭଗବାନ କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ, ଉପଯୁକ୍ତ, ସେଇଆକୁ ହିଁ ଆପଣ ଲେଖିବେ, ଆପଣ ବୁଝି ସୁଝି ଲେଖିବେ। ତ ବ୍ୟାସଦେବ ଏମିତି କହି ଚାଲିଲେ, ଗଣେଶ ଲେଖି ଚାଲିଲେ। ଯେତେବେଳେ ତାଙ୍କର ନିତ୍ୟକର୍ମର ସମୟ ହେଉଥାଏ, ବ୍ୟାସଦେବ ତାଙ୍କୁ ଏମିତି ଗୋଟେ ଗୋଟେ ଶ୍ଲୋକ ଦେଇ ଚାଲିଥାନ୍ତି, ଦେଇ ମାନେ ଦେଉଥାନ୍ତି, ଯାହା ଯେଉଁଟାକି ବୁଝିବା ପାଇଁ ଟିକେ ଗଣେଶକୁ କଷ୍ଟ ହେଉଥାଏ, ଟିକେ ଟାଇମ୍ ଟେକିଂ ହେଉଥାଏ। ସେଇଟା ପାଇଁ ସେଇ ଟାଇମ୍ ଭିତରେ ସେ ବୁଝିକି ଲେଖିବା ଭିତରେ ବ୍ୟାସଦେବ ତାଙ୍କ ନିତ୍ୟକର୍ମ ସାରିକି ପୁଣି ଫେରି ଆସିଥାନ୍ତି। ଏମିତି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ପ୍ରୋସେସଟା 10 ଦିନ ଧରି ଚାଲିଥିଲା। ଦଶମ ଦିନରେ ଲେଖା ଶେଷ ହୋଇଥିଲା ଏବଂ ଦଶମ ଦିନରେ ଦେଖିଲା ବେଳକୁ ବ୍ୟାସଦେବ ଯେତେବେଳେ ଲେଖିଲେ, ଦେଖିଲେ ଗଣେଶଙ୍କୁ, ତାଙ୍କୁ ଟିକେ ଜ୍ୱର ଆସିଯାଇଥିଲା। ତ ସେ ଗଣେଶଙ୍କୁ ସ୍ନାନ ନିମିତ୍ତ ନଦୀରେ ବୁଡ଼େଇଥିଲେ ବା ସ୍ନାନ କରେଇଥିଲେ। ସେଇଥିପାଇଁ ଦଶମ ଦିନ ହିଁ ଗଣେଶଙ୍କୁ ବିସର୍ଜନ କରାଯାଏ। ଏ କଥା ପ୍ରାୟ ଲୋକ କେହି ଜାଣିନଥିବେ। ତାର ନିୟମ ହେଲା ଏଇଟା। ସେଥିପାଇଁ ଗଣେଶଙ୍କୁ 10 ଦିନ ଧରି ପୂଜା କରାଯାଏ, ଅନନ୍ତ ଚତୁର୍ଦ୍ଦଶୀ ଦିନ ତାଙ୍କୁ ବିସର୍ଜନ କରାଯାଏ। ଏବେ ଜାଣିବା ଗଣେଶଙ୍କ ଦାନ୍ତ ଭାଙ୍ଗିଲା କାହିଁକି, ଗଣେଶ ଏକଦନ୍ତ ନାମରେ ପରିଚିତ ହେଲେ କେମିତି? ଯେତେବେଳେ ଗଣେଶଙ୍କୁ ତାଙ୍କ ପିତା ମହାଦେବ ଦ୍ୱାରପାଳ ଭାବରେ ନିଯୁକ୍ତ ଦେଇକି ଭିତରେ ଗୋଟେ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତାଙ୍କୁ କହିଥିଲେ ଯେ କାହାକୁ ଭିତରକୁ ଛାଡ଼ିବନି। ସେତେବେଳେ ଆସିଲେ କିଏ? ପରଶୁରାମ ଆସିଥିଲେ। କାହାକୁ? ମହାଦେବଙ୍କୁ, ଶଙ୍କରଙ୍କୁ ଦେଖା କରିବା ପାଇଁ। ଗଣେଶ ତ ମାନେ ମାତୃ ପିତୃଭକ୍ତ, ସେ କାହାକୁ ଛାଡ଼ି ନଥିଲେ। ତ ପରଶୁରାମ ତ ଟିକେ କ୍ରୋଧୀ ଟାଇପ୍ର, ସେ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଗଣେଶ ଆଉ ପରଶୁରାମଙ୍କ ଯୁଦ୍ଧରେ ତାଙ୍କର ଗୋଟେ ଦାନ୍ତ ତାଙ୍କ ପରଶୁ ଦ୍ୱାରା ବା ଫାର୍ସା ଯେଉଁ କହୁଛନ୍ତି, ସେଇଟା ବାଜିକି ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା। ଏବେ ଜାଣିବା ଗଣେଶ ପୂଜା ଦିନ ବା ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦର୍ଶନ କରିବା କାହିଁକି ମନା। ଯେତେବେଳେ ଦେବତାମାନଙ୍କର ଗୋଟେ ସଭା ଚାଲିଥିଲା, ଦେବତାଙ୍କୁ ସବୁ ଆହ୍ୱାନ କରାଯାଇଥିଲା, ଗଣେଶକୁ ମଧ୍ୟ ଡକାଯାଇଥିଲା। ଗଣେଶ ଯେତେବେଳେ ସେ ସଭାକୁ ଯାଇଛନ୍ତି, ଗଣେଶଙ୍କର ତ ବୃହତକାୟ ଶରୀର, ଲମ୍ବୋଦର ତାଙ୍କୁ କୁହାଯାଏ, ସେଥିପାଇଁ ସେ ତାଙ୍କ ଶରୀରକୁ ଟିକେ ମାନେ ଚଲାବୁଲା କରିବା ପାଇଁ ଟିକେ କଷ୍ଟ ହୁଏ, ତ ତାଙ୍କ ପାଦ ସ୍ଲିପ୍ କରିକି ସେ ପଡ଼ିଯାଇଥିଲେ। ସେତେବେଳେ ଚନ୍ଦ୍ର ଦେବତା ସେଠି ଉପସ୍ଥିତ ଥିଲେ। ଚନ୍ଦ୍ର ଦେବତା ଦେଖି ଉପହାସ କରିଥିଲେ। ସେଇ ଉପହାସ ଏତେ ଜୋରରେ କରିଥିଲେ ଯେ ଶ୍ରୀକୃଷ୍ଣ ଗଣେଶଙ୍କ ରୂପରେ ଆବିର୍ଭୂତ ହେଇଛନ୍ତି, ତାଙ୍କୁ ବହୁତ ଅପମାନ ଲାଗିଥିଲା। ତେଣୁ ସେ ସେଠି ଅଭିଶାପ ଦେଇଥିଲେ ଯେ ମୋର ଜନ୍ମଦିନ ବା ଚତୁର୍ଥୀ ଦିନ ବା ଗଣେଶ ଚତୁର୍ଥୀ ଦିନ ଯିଏ ଚନ୍ଦ୍ର ଦେବତାଙ୍କୁ ଦର୍ଶନ କରିବ, ସେ ଅନେକ ପାପରେ ଭାଗିଦାରୀ ହେବ। ସେଥିପାଇଁ ଏହି ଦିନ ଚନ୍ଦ୍ରକୁ ଦର୍ଶନ କରାଯାଏ ନାହିଁ। ଯଦି ବି ବାଇଚାନ୍ସ କିଏ ବାଇ ମିଷ୍ଟେକ୍ କରିଦେଇଛନ୍ତି ଦର୍ଶନ, ତେବେ ହରେ କୃଷ୍ଣ ମହାମନ୍ତ୍ରର ଜପ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରର ଜପ କଲେ ତାର ସେଇ ପାପ ଦୋଷ କଟିଯାଏ। ଏବେ ଜାଣିବା ଗଣେଶଙ୍କ ପାଖରେ ତୁଳସୀ କାହିଁକି ଲାଗେନି। ତୁଳସୀ ହେଉଛନ୍ତି ଦେବୀ, ଯିଏକି ନାରାୟଣଙ୍କର ଅନନ୍ୟ ଭକ୍ତ। ଗୋଟେ ଯୁଗରେ ଧର୍ମଧ୍ୱଜ ନାମକ ଜଣେ ରାଜାଙ୍କ ଘରେ ଏବଂ ତାଙ୍କର କନ୍ୟା ରୂପରେ ଜନ୍ମ ନେଇଥିଲେ କିଏ? ତୁଳସୀ ଦେବୀ। ତେଣୁ ସେ ତ ନାରାୟଣଙ୍କର ଅନ୍ୟାନ୍ୟ ଭକ୍ତ, ସେ ଭକ୍ତି କରୁଥାନ୍ତି, ତପସ୍ୟା କରୁଥାନ୍ତି। ନଦୀ କୂଳରେ ଏମିତି ଦିନେ ଭ୍ରମଣ କରୁ କରୁ, ଜଙ୍ଗଲରେ ନଦୀ ପାଖରେ ଭ୍ରମଣ କରୁ କରୁ ଗଣେଶ ଗୋଟେ ଜାଗାରେ ବସିକି ନଦୀ ପାଖରେ ତପସ୍ୟା କରୁଥିଲେ। ସ୍ନାନ ଶୌଚ ହେଇ ପବିତ୍ରତା ଶୁଦ୍ଧତା ସହିତ ଆଉ ପୀତାମ୍ବରୀ ଧାରଣ କରି ଗଣେଶ ତପସ୍ୟା କରୁଛନ୍ତି। ତ ତୁଳସୀ ତାଙ୍କୁ ଦେଖିକି ବହୁତ ଆକୃଷ୍ଟ ହେଲେ। ଯେହେତୁ ସେ ତପସ୍ୟା କରୁଥିଲେ, ପୀତାମ୍ବରୀ ବେଶ ତାଙ୍କୁ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ତାଙ୍କର ଯେଉଁ ଗଜାନନ ବେଶ ଦେଖି ସେ ତାଙ୍କୁ ଉପହାସ କଲେ। ଗଣେଶ ସେଠି ତାଙ୍କୁ କହିଲେ, ଦେବୀ ଆପଣ କିଏ? ଆପଣ କ'ଣ ଜାଣିନାହାନ୍ତି ଜଣେ ତପସ୍ୱୀର ତପସ୍ୟା ଭଙ୍ଗ କରିବା କେତେ ପାପ? ଆପଣ କ'ଣ ପାଇଁ ଏତେ ଡିଷ୍ଟର୍ବ କରୁଛନ୍ତି? ଦେବୀ ତୁଳସୀ କହିଲେ, ମୋ ପାଇଁ ଉପଯୁକ୍ତ ସ୍ୱାମୀ ଖୋଜୁଛି, ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଆପଣଙ୍କ ପତ୍ନୀ ଭାବରେ ଗ୍ରହଣ କରନ୍ତୁ। ଗଣେଶ ଭଗବାନ କହିଲେ, ଠିକ୍ ଅଛି, କିନ୍ତୁ ମୋତେ ଆପଣ ଭୁଲ ରାସ୍ତାରେ ଆସିଛନ୍ତି। ମୁଁ ବର୍ତ୍ତମାନ ତପସ୍ୟାରତ, ମୁଁ ଆପଣଙ୍କୁ ପତ୍ନୀ ଭାବେ ଗ୍ରହଣ କରିପାରିବି ନାହିଁ। ତ ଦେବୀ ତୁଳସୀଙ୍କୁ ବହୁତ ଅପମାନ ଲାଗିଲା। ସେ ବହୁତ ଖରାପ କଥା କରି କହିଲେ ଗଣେଶଙ୍କୁ, ମୁଁ ନିଶ୍ଚୟ ଆପଣଙ୍କ ପତ୍ନୀ ହେବି। ଏମିତି ଯେତେବେଳେ ବାଧ୍ୟ କଲେ ବା ଜିଦ୍ ଧରିଲେ, ସେତେବେଳେ ଗଣେଶ ଭଗବାନ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ କେବେ ବି ମୋ ସେବାରେ ଲାଗିପାରିବନି, ଆଉ ତମେ ଗୋଟେ ରାକ୍ଷସ, ତମେ ମୋତେ କ'ଣ, ତମେ ଗୋଟେ ରାକ୍ଷସର ପତ୍ନୀ ହେବ। ଆପଣ ତ ଜାଣିଥିବେ ସେ ସବୁ ଷ୍ଟୋରି, ତୁଳସୀ ଦେବୀ କେମିତି ରାକ୍ଷସକୁ ବିବାହ କରିଥିଲେ। ତୁଳସୀ ଦେବୀ ବହୁତ ରିକ୍ୱେଷ୍ଟ କରି କାନ୍ଦି କାନ୍ଦି ଅନୁରୋଧ କଲେ ଯେ ଆପଣ ଆପଣଙ୍କ ଅଭିଶାପ ଫେରେଇ ନିଅନ୍ତୁ, ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଗଣେଶ କହିଲେ, ଅଭିଶାପ ତ ଆଉ କେବେ ଫେରିବନି, କିନ୍ତୁ ସେ ଅଭିଶାପକୁ ମୁଁ ଗୋଟେ ଛୋଟିଆ ବରଦାନରେ ପରିଣତ କରିପାରିବି, ଆପଣଙ୍କ ଦୁଃଖ ଲାଘବ କରିପାରିବି। କେମିତି? ରାକ୍ଷସର ପତ୍ନୀ ତ ହେବେ ନିଶ୍ଚୟ, କିନ୍ତୁ ଭଗବାନଙ୍କ ସ୍ପର୍ଶ ପାଇ ଆପଣ ଗୋଟେ ବୃକ୍ଷରେ ପରିଣତ ହେବେ। ଏ କଥା ଶୁଣିକି ପୁଣି ତୁଳସୀ ଦେବୀ କାନ୍ଦିଲେ। କହିଲେ, ବୃକ୍ଷର ରୂପ ନେବି, ପୁଣି ଥରେ ପତ୍ନୀ ନେବି, ଏମିତି ହେଇ ବହୁତ କାନ୍ଦିଲେ, ନିବେଦନ କଲେ। ସେତେବେଳେ ଶ୍ରୀ ଗଣେଶ କହିଲେ, ତମେ ବ୍ୟସ୍ତ ହୁଅନି, ତମେ ଗୋଟେ ବୃକ୍ଷର ରୂପ ନେବ ସତ, କିନ୍ତୁ ସବୁ ଫୁଲମାନଙ୍କ ଠାରୁ ତୁମକୁ ଅଗ୍ରାଧିକାର ଦିଆଯିବ, ସବୁ ଫୁଲମାନଙ୍କ ଠାରୁ ତମେ ଶ୍ରେଷ୍ଠ ହେବ, ଆଉ ତମେ ଭଗବାନ ନାରାୟଣଙ୍କ ସେବାରେ ସଦା ସର୍ବଦା ଲାଗି ରହିବ, ଆଉ ତାଙ୍କର ପ୍ରିୟସୀ ହୋଇକି ସଦା ସର୍ବଦା ରହିଥିବ ତୁମେ। ତ ତୁଳସୀ ଦେବୀ ଏହା ଶୁଣି ଟିକେ ଖୁସି ହେଲେ।
ସେଥିପାଇଁ ମୋ ଦ୍ୱାରା ତମେ ସଦା ସର୍ବଦା ସବୁ ଯୁଗରେ ମୋ ଦ୍ୱାରା ତେଜ୍ୟ ହିଁ ରହିବ। ଭଗବାନଙ୍କ ନାରାୟଣଙ୍କ ପ୍ରିୟ ହେବ, କିନ୍ତୁ ମୋ ଦ୍ୱାରା ସବୁବେଳେ ତେଜ୍ୟ ରହିବ। ଏଇ କଥା। ସେଥିପାଇଁ ଗଣେଶଙ୍କୁ ତୁଳସୀ ପତ୍ର ଲାଗେ ନାହିଁ। ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଯାଏ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ, ବିବାହଘର ହଉ, ବ୍ରତଘର ହଉ, ଗୃହ ପ୍ରତିଷ୍ଠା ଯାହା ଯେକୌଣସି କାର୍ଯ୍ୟକ୍ରମ, ଶୁଭ କାମ ହୁଏ, ସେଠି ଭଗବାନ ଗଣେଶଙ୍କୁ ଆଗ ଆହ୍ୱାନ କରାଯାଏ। କଳସ ରୂପରେ ଆହ୍ୱାନ କରାଯାଏ, ଘଟ ରୂପରେ ଆହ୍ୱାନ କରାଯାଏ। ମନ୍ଦିରମାନଙ୍କରେ ଗଣେଶଙ୍କ ପ୍ରତିମାକୁ ଆଗ ରଖାଯାଏ, ଯେକୌଣସି ଜାଗା ଦେଖନ୍ତୁ। କାରଣ ସେ ବିଘ୍ନହର୍ତ୍ତା, ତାଙ୍କର ଗୋଟେ ନାମ ମଧ୍ୟ ବିଘ୍ନହର୍ତ୍ତା। କାରଣ ଏ ବିଘ୍ନହର୍ତ୍ତା ନୃସିଂହଦେବଙ୍କର ହେଉଛନ୍ତି ସେ ପରମ ଭକ୍ତ। ସେଥିପାଇଁ ନୃସିଂହଦେବ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାକୁ ବିଘ୍ନହର୍ତ୍ତାର ବରଦାନ ଦେଇଥିଲେ। ସେଥିପାଇଁ ଆପଣ ଯେତେବେଳେ ବି ଗଣେଶ ପୂଜା କରୁଛନ୍ତି, ସେତେବେଳେ ଭଗବାନ ନୃସିଂହଦେବଙ୍କୁ ମଧ୍ୟ ନିଶ୍ଚୟ ଆହ୍ୱାନ କରନ୍ତୁ। ଭଗବାନ ନୃସିଂହଙ୍କର ଫଟୋ ନିଶ୍ଚୟ ରଖନ୍ତୁ, କାରଣ ସିଏ ହେଉଛନ୍ତି ନୃସିଂହଦେବଙ୍କର ଶିଷ୍ୟ। ସେଥିପାଇଁ ଭଗବାନ ଗଣେଶଙ୍କ ପୂଜା କଲାବେଳେ ନୃସିଂହଦେବଙ୍କୁ ନିଶ୍ଚୟ ଆହ୍ୱାନ କରନ୍ତୁ। ସବୁ କାର୍ଯ୍ୟରେ ସେ ବିଘ୍ନ ହରଣ କରନ୍ତି ବୋଲି ତାଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ, ସଙ୍କଟ ମୋଚନ କୁହାଯାଏ, ଅଗ୍ର ପୂଜ୍ୟ କୁହାଯାଏ। ସେଥିପାଇଁ ସବୁ ପୂଜାରେ, ସବୁ ବ୍ରତରେ ତାଙ୍କୁ ଅଗ୍ରାଧିକାର ଦିଆଯାଏ। ସବୁ ମନ୍ଦିରରେ ଦେଖିଥିବେ, ପ୍ରତି ଜଗନ୍ନାଥ ମନ୍ଦିରରେ ହଉ, କୃଷ୍ଣ ମନ୍ଦିରରେ ହଉ, ଯେକୌଣସି ମନ୍ଦିର ହଉ, ଗଣେଶଙ୍କର ମୂର୍ତ୍ତି ଥିବ ହିଁ ଥିବ ଆଉ ପ୍ରଥମେ ହିଁ ଥିବ। କାରଣ ସେ ଅଗ୍ରପୂଜ୍ୟ, ଆଗରେ ରୁହନ୍ତି ଆଉ ବିଘ୍ନକୁ ହରଣ କରନ୍ତି ବୋଲି ତାଙ୍କୁ ପ୍ରଥମେ ରଖାଯାଏ। ଆପଣମାନେ ସମସ୍ତେ ଯଦି ଘରେ ପୂଜା କରୁଥିବେ, ସେଦିନ ଭଗବାନ ଗଣେଶଙ୍କୁ ଫୁଲ ଯେତିକି ଦେବେ ଦେବେ। ଭଗବାନ ଗଣେଶଙ୍କୁ ସବୁ ପ୍ରକାରର ଫୁଲ ପ୍ରିୟ। ଲାଲ ଫୁଲ, ହଳଦିଆ ଫୁଲ, କନିଆରୀ ଫୁଲ, ମନ୍ଦାର ଫୁଲ, ସବୁ ପ୍ରକାର। କେଉଁ ଫୁଲ ଏମିତି ନାହିଁ ଯେ ଭଗବାନ ଗଣେଶଙ୍କୁ ଲାଗିବନି। ସବୁ ଫୁଲ ତାଙ୍କୁ ଲାଗେ। ତାଙ୍କୁ ସବୁଠାରୁ ପ୍ରିୟ ହେଉଛି ଦୁବ। ଆପଣ ଯଦି ଗଣେଶଙ୍କୁ ସେଦିନ ଶ୍ରୀ ଗଣେଶଙ୍କୁ ଦୁବର ମାଳା ପିନ୍ଧେଇ ପାରିବେ, ଦୁବରେ ପୂଜା କରିପାରିବେ, ଆହୁରି ଭଲ। ଯଦି ମୋଦକର ଭୋଗ ଲଗେଇ ପାରିବେ, ଆହୁରି ଭଲ, କୃପା ଜଲ୍ଦି ମିଳିବ। ଭଗବାନ ଗଣେଶଙ୍କୁ ବୁଦ୍ଧିର ଦେବତା ବୋଲି କୁହାଯାଏ। ସେଥିପାଇଁ ଦୀପାବଳିରେ ମୁମ୍ବାଇରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ ଦିୱାଲି ଦିନ। କାହିଁକି ନା ଲକ୍ଷ୍ମୀଙ୍କୁ ସେମାନେ ଆହ୍ୱାନ କରନ୍ତି ଧନ ପାଇଁ, ଆଉ ଧନକୁ କେମିତି ଉପଯୋଗ କରିବେ, ସଠିକ୍ ବାଟରେ କେମିତି ଉପଯୋଗ କରିବେ, ସେଥିପାଇଁ ପୂଜା କରନ୍ତି ଗଣେଶଙ୍କୁ। ଗଣେଶ ବୁଦ୍ଧିଦାତା, ସେ ବୁଦ୍ଧି ଦିଅନ୍ତି, ଏ ଅର୍ଥକୁ ବା ଏ ଧନକୁ କେଉଁ ବାଟରେ ଖର୍ଚ୍ଚ କରିବାକୁ ବୁଦ୍ଧି ଦିଅନ୍ତି। ସେଥିପାଇଁ ଗଣେଶ ଆଉ ଲକ୍ଷ୍ମୀଙ୍କୁ ସାଙ୍ଗ ହିଁ ପୂଜା କରାଯାଏ, ମାନେ ଦିୱାଲି ଟାଇମ୍ରେ। ସେ ହେଉଛନ୍ତି ବୁଦ୍ଧିଦାତା। ତ ଏଇଟା ଇଏ ଗୋଟେ ଏମିତି ପର୍ବ, ସାରା ଦେଶରେ, ଘରେ ଘରେ, ପ୍ରତି ପେଣ୍ଡାଲରେ, ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଏଭ୍ରି ଜାଗାରେ, ପ୍ରତି ଜାଗାରେ ମାନେ ୟାଙ୍କର ବହୁଳ ଭାବରେ ପୂଜା କରାଯାଏ। କିନ୍ତୁ ସରସ୍ୱତୀ ପୂଜା କେବଳ ବିଦ୍ୟାଳୟ ମାନଙ୍କରେ କରାଯାଏ, ଯେହେତୁ ସେ ବିଦ୍ୟାଦାତ୍ରୀ। କିନ୍ତୁ ଗଣେଶ ହେଉଛନ୍ତି ବୁଦ୍ଧିର ଭଗବାନ, ବୁଦ୍ଧିଦାତା। ସେଥିପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ପୂଜା କରନ୍ତି। ଗଣପତି ବାପ୍ପା ମୋରିଆ। ହରେ କୃଷ୍ଣା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି କିଛି କମେଣ୍ଟ ଥିବ, ନିଶ୍ଚୟ କମେଣ୍ଟରେ ଲେଖିବେ। ହରେ କୃଷ୍ଣା, ହରି ବୋଲ।